ଆଜି ସରିବ ଡିଜିପି ସମ୍ମିଳନୀ। ଶେଷ ଦିନରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା। ସାଇବର ଅପରାଧଠୁ ତଟ ସୁରକ୍ଷା ଓ ନକ୍ସଲ ମୁକାବିଲା ନେଇ ରୋଡମ୍ୟାପ୍ ପ୍ରସ୍ତୁତ। ଟେକ୍ନିକ୍ ସମୀକ୍ଷା କରୁଛନ୍ତି ପ୍ରଧାନମନ୍ତ୍ରୀ। ନୂଆ ଅପରାଧ ଆଇନର କାର୍ଯ୍ୟକାରିତାକୁ ଫୋକସ୍। କଡ଼ା ସୁରକ୍ଷା ବଳରେ ରାଜଧାନୀ ଭୁବନେଶ୍ୱର। କନ୍ଧମାଳରୁ ଆସିଲା ସାଂଘାତିକ ଖବର। ଶିକାର ପରେ ବାଣ୍ଟିକୁଣ୍ଟି ଖାଇଦେଲେ ବାଘ ମାଂସ। ଗମ୍ଭାରୀଗୁଡ଼ା ଓ ମାଲାନସୁଗା ଅଞ୍ଚଳରୁ ଦୁଇ ଶିକାରୀ ଗିରଫ। ଅଭିଯୁକ୍ତଙ୍କଠାରୁ କଲରା ପତରିଆ ଛାଲ ଜବତ। ଚଢ଼ାଉ ବେଳେ ଘରୁ ସିଜ୍ ହେଲା ଗୁଳି ଭର୍ତ୍ତି ଦେଶୀ ବନ୍ଧୁକ। ଅନ୍ୟ ଚାରି ଫେରାରଙ୍କୁ ଧରିବା ପାଇଁ ବନ ବିଭାଗର ତନାଘନା। ଆଉ କେତେ ବଢ଼ାଇଲେ ଶାନ୍ତି ହେବ ତୈଳ କମ୍ପାନୀଙ୍କ ମନ? ଡିସେମ୍ବର ଆରମ୍ଭରୁ ଆହୁରି ମହଙ୍ଗା ହେଲା ବ୍ୟବସାୟିକ ସିଲିଣ୍ଡର। ଦିଲ୍ଲୀରେ 19 କେଜି ଟାଙ୍କି ପିଛା ଦେବାକୁ ପଡ଼ିବ 1818 ଟଙ୍କା। କୋଲକାତାରେ ହେଲା 1927। ଦର ବୃଦ୍ଧିକୁ ନେଇ ଅସନ୍ତୋଷ। ହୋଟେଲରେ ଖାଇବା ହେବ ମହଙ୍ଗା। ଲ୍ୟାଣ୍ଡଫଲ୍ କଲା ବାତ୍ୟା ଫେଙ୍ଗଲ। ତାମିଲନାଡୁ ଓ ପୁଡୁଚେରୀ ମଧ୍ୟରେ ସ୍ଥଳଭାଗ ଅତିକ୍ରମ। ପାଣିପାଗ ବିଭାଗର ସୂଚନା, ପବନର ବେଗ ଥିଲା ଘଣ୍ଟା ପ୍ରତି 70ରୁ 80 କିଲୋମିଟର। ବଡ଼ ଧରଣର କ୍ଷୟକ୍ଷତି ହୋଇନଥିବା ସୂଚନା। ପ୍ରଭାବିତ ଅଞ୍ଚଳରେ ପ୍ରବଳ ବର୍ଷା, ପୁନରୁଦ୍ଧାର କାର୍ଯ୍ୟ ଜାରି। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପାଇଁ ପ୍ରସ୍ତୁତି। କିଏ ହେବ କଂସ, ଆଜି ନିଆଯିବ ନିଷ୍ପତ୍ତି। ଚୟନ କରିବେ ତିନି ଜଣ ବିଚାରକ। ଟାଉନ୍ ହଲ୍ରେ ନିଜର କଳା ପ୍ରଦର୍ଶନ କରିବେ ଚାରି ଜଣ କଳାକାର। ଜାନୁଆରୀ 3ରୁ 13 ତାରିଖ ପର୍ଯ୍ୟନ୍ତ ଦୁଲୁକିବ ରଙ୍ଗମଞ୍ଚ। ଲୋକଙ୍କ ମଧ୍ୟରେ ଉତ୍ସାହ। ଆଜିଠୁ 35ତମ କୋଣାର୍କ ମହୋତ୍ସବ। ଶାସ୍ତ୍ରୀୟ ନୃତ୍ୟରେ ଦୁଲୁକିବ ମୁକ୍ତାକାଶ ରଙ୍ଗମଞ୍ଚ। ଆରମ୍ଭ ହେବ ଚତୁର୍ଦ୍ଦଶ ଅନ୍ତର୍ଜାତୀୟ ବାଲୁକା କଳା ଉତ୍ସବ। 38ଟି ଷ୍ଟଲରେ ନିଜର କଳା ନୈପୁଣ୍ୟ ପ୍ରଦର୍ଶନ କରିବେ ବାଲୁକା ଶିଳ୍ପୀ। 5 ଦିନ ଧରି ଚାଲିବ କାର୍ଯ୍ୟକ୍ରମ। ପୁରୀ ପ୍ରଶାସନ ଓ କୋଣାର୍କ ଏନ୍ଏସି ପକ୍ଷରୁ ବ୍ୟାପକ ବ୍ୟବସ୍ଥା।